ଝରୀଗାଁରେ ଖୁବ ଆଡମ୍ବର ସହକାରେ ଶ୍ରୀରାମ ନବମୀ ପାଳିତ। ଆଜି ସମଗ୍ର ଭାରତବର୍ଷର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ଶ୍ରୀରାମ ନବମୀ ପାଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ସଦର ମହକୁମାଠାରେ ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଏକ ଉତ୍ସବ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ହିନ୍ଦୁ ସମ୍ପ୍ରଦାୟର ସମସ୍ତ ଜନସାଧାରଣ ଗେରୁଆ ବସ୍ତ୍ର ସବୁ ପରିଧାନ କରି ସ୍ଥାନୀୟ ହନୁମାନ ମନ୍ଦିର ପ୍ରାଙ୍ଗଣରେ ରୁଣ୍ଡ ହେବା ପରେ ପତାକା ସବୁ ଧରି ଜୟ ଶ୍ରୀରାମ ନାରାବାଜି କରି ଏକ ପଟୁଆରରେ ବାହାରି ନଗର ପରିକ୍ରମା କରିଥିଲେ। କୁନି କୁନି ଶିଶୁମାନଙ୍କ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶ ବେଶ ଆକର୍ଷଣୀୟ ରହିଥିଲା। ସହରର ସ୍ଥାନେ ସ୍ଥାନେ ପ୍ରସାଦ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ ନାରାରେ ବାଜିରେ ଉଛୁଳି ପଡୁଥିଲା ଝରୀଗାଁ ଅଞ୍ଚଳ। ପବିତ୍ର ରାମ ନାମରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିବା ଦେଖିବାକୁ ମିଳିଥିଲା। ଝରୀଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ ଟିଭି।